ଆଜ୍ଞା, ମୋ ନାଁ ବିଘ୍ନେଶ୍ୱର ଷଡ଼ଙ୍ଗୀ।
ଦେଖନ୍ତୁ, ବୋରିଗୁମ୍ମାରେ କିଛି ଦିନ ହେଲାଣି ପୁଣି ଥରେ ଚୋରମାନେ ସକ୍ରିୟ ହେଲେଣି। ବିଭିନ୍ନ ଅନେକ ଜାଗାରୁ ବର୍ତ୍ତମାନ କଳାକନା ବୁଲାଉଛନ୍ତି। ଏଇ ପ୍ରସଙ୍ଗକୁ ନେଇ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମତଃ କହିବି, ବରିମାବାସୀକୁ ଅନୁରୋଧ କରିବି ଯେ ମଧ୍ୟ ଘର ତାଲା ପକାଇ ଯାଉଛନ୍ତି କିମ୍ବା କୁଆଡ଼େ ବା 4 ଦିନ କି ସପ୍ତାହ କି 14 ଦିନ ବୁଲିବା ପାଇଁ ଯାଉଛନ୍ତି, ତ ସାହି ପଡ଼ିଶା ଲୋକ କହିକି ଯାଆନ୍ତୁ, ନଚେତ୍ ପୋଲିସ ପ୍ରଶାସନକୁ ଜଣାଇକି ଯାଆନ୍ତୁ, ଯାହାଫଳରେ କି ଚୋରିଟା କିଛି ମାତ୍ରାରେ କମିବ। ବରିମାରେ ପୁରା କିଛି ଦିନ ହେଲା ଚୋରମାନେ ପୁରା ସକ୍ରିୟ ହୋଇସାରିଲେଣି ଆଉ ବିଭିନ୍ନ ଜାଗାରେ ଚୋରି ହେଉଛି। ଦେଖନ୍ତୁ, ପୋଲିସ ବ୍ୟବସ୍ଥା ପୋଲିସ ତ କରୁଛନ୍ତି, କିନ୍ତୁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି ତ କଡ଼ାକଡ଼ି ପେଟ୍ରୋଲିଂଟା କରନ୍ତୁ, ଯାହାଫଳରେ କି ଚୋରିଟା କିଛି ସମସ୍ୟା ହେବ। ଆଉ ବରିମା ଯେଉଁଠୁ ଆମର ଲାଗିଥିଲା କ୍ୟାମେରା, ସିସି କ୍ୟାମେରା ଲାଗିଥିଲା, ସେଇ କ୍ୟାମେରା ମାନେ ପୁନରୁଦ୍ଧାର କେମିତି ହେବ ଆଉ କ୍ୟାମେରା କେମିତି ପ୍ରତ୍ୟେକ ଜାଗାରେ ଲାଗିବ, ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉ। ଏଇଟା ମୁଁ ପୋଲିସ ପ୍ରଶାସନ ବହୁତ ଭାବରେ ଅନୁରୋଧ କରୁଛି। ବନବା ଦିନ ଦିନ ଚୋରି ବହୁତ ଭାବରେ ବଢ଼ି ଚାଲିଛି। ଚୋରିକୁ କେମିତି ରଖାଯିବ, ତାକୁ ଚିନ୍ତା କରନ୍ତୁ ପୋଲିସ ଭାଇମାନେ।
ଏ ଚୋରମାନେ ପୋଲିସକୁ ଚ୍ୟାଲେଞ୍ଜ କରୁନାହାନ୍ତି କି? ରାଜପଥ କଡ଼ରୁ ଚୋରି କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଚୋରମାନେ ପୋଲିସକୁ ଏଇଟା ଚ୍ୟାଲେଞ୍ଜ କରୁଛନ୍ତି ଆଉ ଏଇ ଚୋରିମାନଙ୍କୁ ବହୁତ ଶୀଘ୍ର ଧରିବାର ବହୁତ ଆବଶ୍ୟକତା ରହିଛି।
କାହିଁକି ଏତେ ଚୋର ବଢ଼ିଲେ ଅଚାନକ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ବରିମାଟା ହେଉଛି ଏବେ ଛକ ଜାଗା ହେଇଗଲା। ଆପଣ ରେଲୱେ ଷ୍ଟେସନ ହଉ କି ଭାରତମାଳା ରୋଡ଼ ହଉ କି ପ୍ରତ୍ୟେକ ଜାଗାରେ ଚୋର ମାନେ ବାହାରି ଆସୁଛନ୍ତି, ରାତାରାତି ଚୋରି କରୁଛନ୍ତି ଆଉ ପଳାଉଛନ୍ତି, ଯାହାଫଳରେ ସମସ୍ୟା ରହୁଛି। ଏଇଠି ଗୋଟେ ଫୋର୍ସର ମଧ୍ୟ ଆବଶ୍ୟକତା ରହୁଛି। ପୋଲିସ ଗୋଟେ ଫୋର୍ସ ଏଇଠି ରହିବାର ଆବଶ୍ୟକ, ଯେହେତୁ ତିନିଟା ଥାନା କଣ୍ଟ୍ରୋଲ କରୁଛି। ଏଇଟା ହେଉଛି ସବ୍ ଡିଭିଜନ ଥାନାଟା। ଯେହେତୁ ଏଠି ପୋଲିସ ଯଦି ଫୋର୍ସ ଗୋଟେ ରହିବେ ଆଉ ଯଦି ସ୍ପେଶାଲ ପେଟ୍ରୋଲିଂ ପାଇଁ ଯଦି ପୋଲିସ ଫୋର୍ସ ଗୋଟେ ରହିବେ ତ ବଢ଼ିଆ ରହିବ।